ତ ଚିକିଟା ମାଟି ଲୋ, ତୋ ଦୁଆରେ ତ ବାଲି। ଏ ତୋ ଘଇତା ତ ଭାତ ଖାଉନି ଲୋ, ମୋ ଘରୁ ନେ ଡାଲି।
ଏ ଖାଲି ଚ୍ୟାନେଲଟା ଲାଗିଛି, ମୁଁ ତୋତେ କିଛି କହୁନି ବୋଲି। ତୁ କ'ଣ ବୋଲୁଛୁ? ତୁ କି ଗୀତ ବୋଲିଲୁ?
ଗୀତ ବୋଲୁଛି। ଦୁଃଖର ଗୀତ।
କ'ଣ?
ମୋ ଦୁଆରେ ଚିକିଟା ମାଟି, ତୋ ଦୁଆରେ ବାଲି।
ଧୀରେ।
ତୋ ଘଇତା ଭାତ ଖାଉନି, ମୋ ଘରୁ ନେ ଡାଲି।
ଏଟା ବେକାରିଆ କଥାବାର୍ତ୍ତା, ତୁ ଖାଲି ସଙ୍ଗୀତ ବୋଲି ଚଳି ଯାଉଛି।
ସାର୍, ଦୁଃଖ କଥା।
ତୋ ଘରେ କ'ଣ ଡାଲି ହୁଏନି କି?
ନା।
ଏ କଥା କିଏ କାହାକୁ କହୁଛି?
ମୋ ଭାଉଜ ମୋ ସ୍ତ୍ରୀ କି କହୁଛି।
କାହିଁକି?
ମୁଁ ଘରକୁ ଯେତେବେଳେ ଗଲି, ଗରମ ଭାତକୁ ଭେଣ୍ଡି ପୋଡ଼ିକି ମୋ ସ୍ତ୍ରୀ ଦେଲା।
ହଁ, ମୁଁ ଜାଣିଛି ତୋ ସ୍ତ୍ରୀ ଟିକେ କୃପଣ।
ଆପଣ ସବୁ ଜାଣିଛନ୍ତି।
ଭଲ କି ୟାକୁ ଖାଇବାକୁ ଦିଏନି।
ନା।
ମିଥ୍ୟା ନୁହେଁ।
ନା।
ଇଏ ପାଲା ପରେ ଯେତେବେଳେ ଘରୁ ଆସିବ, ପ୍ରକୃତ ୟା ସ୍ୱାସ୍ଥ୍ୟ ଟିକେ କମିଯାଏ। ମୁଁ କହିଲି କାହିଁକି ଏମିତି ଦେଖାଯାଉଛୁ? ପ୍ରକୃତ ତା ସ୍ତ୍ରୀଟି ଏତେ କୃପଣ, ସେ କ'ଣ କରେ ନା ତାକୁ ଭେଣ୍ଡି ପୋଡ଼ିକିରି ଦେଇଛି। ଆଚ୍ଛା, ଇଏ ଯେଉଁ ଗେଙ୍ଗୁଟିଆରେ ଯେଉଁ ଖାଦ୍ୟ ହେଉଛି, ଇଏ ଖାଦ୍ୟରେ କମ୍ପ୍ରମାଇଜ ନାହିଁ।
ନା।
ଇଏ ଖାଦ୍ୟ ଖାଇକିରି ଯେଉଁ ଲୋକଟି ଯାଇଥିବ, ଘରେ ପହଞ୍ଚିଥିବ, ଭେଣ୍ଡି ଭଜା ଦେବେ, ଭେଣ୍ଡି ପୋଡ଼ା, ସେ ଖାଇବାକୁ ଇଚ୍ଛା ହବ? ତୁ ଆଙ୍ଗୁସେଇ ଆଙ୍ଗୁସେଇ ହେଲୁ, ଖାଇଲୁନି।
ଖାଇଲିନି।
ତୋ ପଡ଼ିଶା ଘରର ଗୋଟିଏ କିଏ?
ଭାଉଜ।
ସେ ଦେଖିଲା ତୁ ଖାଇନୁ, ତେଣୁକରି ଡାଲି ଟିକେ ଆଣିକି ଦେଲା।
ହଁ। ଦେଲା।
ତୁ ଭଲରେ ଖାଇଲୁ?
ଖାଇଲି।
ତୋ ସ୍ତ୍ରୀ ତ ଖୁସି ହବା କଥା।
ନା।
କାଇଁ?
କଳି କଜିଆ କଲା।
କି କଥା, ତୋ ସ୍ତ୍ରୀ ତ ଖୁସି ହବା କଥା।
ସେ ତ କଳି କଲା।
କାହା ସାଙ୍ଗରେ କଳି କଲା?
ଭାଉଜ ସାଙ୍ଗରେ।
କଣ କହିଲା?
ପାରିକୁ ତୁ ଯାଇଥିଲି ଲୋ ବଉଳ, ଚିଲିକାକୁ ଗଲି ବୁଲି, ଆଉ ମୋ ଘଇତାକୁ ଡାଲି ଦଉଛୁ ଲୋ, ଘଇତା କରିବୁ ବୋଲି।
ଓହୋ, ତୋ ସ୍ତ୍ରୀ ରାଗିଗଲା।
ଆଜ୍ଞା।
ଠିକ କରିଛି।
ଠିକ ଅଛି।
କାହିଁ ଡାଲି କରୁନଥିଲା?
ସେଇ କଥା କହ।
ଯୁଗ ସେଇଆ ବା। ମୋ ମା ମାନେ କେହି ଖରାପ ହେଇବନି।
ନା।
ଗାଁରେ ଯଦି ଗୋଟିଏ ପୁରୁଷ ଗାଁର ଅନ୍ୟ କୋଉ ସ୍ତ୍ରୀ ସହିତ ଭଲ ମନରେ କଥା ହଉଛନ୍ତି, ତାଙ୍କ ସ୍ତ୍ରୀ ଦେଖିଦେଲେ ସରିଗଲା, ରାଗି ମାତି ଆସି ପଞ୍ଚମ ହିଁ ଘରେ ପହଞ୍ଚିବେ। ଇଏ ସେଠୁ କଥା ସାରିକି ଯେତେବେଳେ ପହଞ୍ଚିବ, ହୟ କୁଆଡ଼େ ଅଛ, ପାଣି ଗ୍ଲାସ ଦେଲ ନା ଯାହା ସାଙ୍ଗରେ କଥାବାର୍ତ୍ତା ଦେଲ ସେଇଆକୁ କହିବ ଦବ। ଇଏ ନାରୀମାନେ ହଉଛନ୍ତି ସନ୍ଦେହୀ। ତେଣୁ ଏଣିକି ତୋ ସ୍ତ୍ରୀ କି କହିବୁ ସିଏ ଡାଲି କରିବ।
ତମେ ଟିକେ ବୁଝେଇବାକୁ ଯିବ।
ମୁଁ କାହିଁ ପଛେଇବି?
ଟଙ୍କା ଦେବି।
ଯୋଉ ସ୍ତ୍ରୀ ବୁଝିନି, ସେ ବୁଝେଇବା ବାଲାକୁ ଅପମାନ ଦେବାକୁ ପଛେଇବନି।
ମରିଗଲା, ମରିଗଲା। ସାରେ, ଆପଣ ପଛେ ପାଣି ପିଇବେ, ଆଗ ଦିଅନ୍ତୁ ତାକୁ ଟିକେ ବଞ୍ଚେଇ ଦବା ଆଗ। ଆଁ କରେ, ଆଁ କରେ।
ସିଏ ମଲେ ବି ସୁଦ୍ଧା ମୁଁ ପାଲା ଗାଇବି, ମୁଁ ଛାଡ଼ିବି।
ଆଉ ଟିକେ ପିଇଦେ।
ନାଇଁ, ଆଉ ଦେନି। ଏ ନଳକୂଅ ପାଣି କେତେ ପିଇବୁ?
ଗୋବିନ୍ଦ।
ଆଜ୍ଞା।
ତୁ କ'ଣ ପାଣି ପିଇଲୁ, ସିଏ ଉଠିଲା।
ତାକୁ ଆପଣ ଧରନ୍ତୁ, ନହେଲେ ପଡିଯିବ ସିଏ।
ଏଇ, ଏମିତି ଚେତା ବୁଢ଼ା କାହିଁ ତ ମୁଁ ବ୍ରହ୍ମାଣ୍ଡରେ ଦେଖିନାହିଁ।
ନା।
କେମିତିଆ ତୋର ତୁ ସେନ୍ସଲେସ୍ ହେଇଗଲୁ ଯେ? ଯିଏ ସେନ୍ସଲେସ୍ ହେଲା ଯୋଉ ଲୋକ, ତା ମୁହଁରେ ପାଣି ଛିଞ୍ଚା ହେଲାନି, ସେ ପାଣି ପିଇଲାନି।
ନା।
ତୁ କ'ଣ ପାଣି ପିଇଲୁ, ସିଏ ଉଠିଲା।
ଓ, ଆପଣ ଏଇ ସକାଶେ ଏମିତି କହୁଛନ୍ତି?
ତାକୁ ପଚାର।
ଓ।
ଆମର ଗୋଟେ କନେକ୍ସନ ଅଛି ଆଜ୍ଞା।
କନେକ୍ସନ କ'ଣ ଘର ୱାରିଂ ହଉଛି ନା କ'ଣ?
ଅଛି ଆଜ୍ଞା।
ଆଉ କନେକ୍ସନ କ'ଣ ଅଛି?
ବୁଝିଲେ ଜାଣିଯିବେ।
କ'ଣ ସେ କନେକ୍ସନ ମତେ କହ।
ଆମେ ହଉଛୁ ଆଜ୍ଞା ଦି ଭାଇ।
ହଁ।
ଗୋବିନ୍ଦ।
ଭାଇ।
ହୁଁ।
ଆମେ ଦି ଭାଇ କି ନାଇଁ?
ହଁ, ଦି ଭାଇ।
ଆଚ୍ଛା କହିଲୁ, ବଡ କି ଆଉ ସାନ କିଏ?
ତମେ ବଡ, ମୁଁ ସାନ।
ଗୋବିନ୍ଦରେ।
ଭାଇ।
ଆମେ ଯେତେବେଳେ ଦି ଭାଇ ପାଲାକୁ ଆସିଛେ, ଆମର ଗୋଟିଏ କଥା ନା?
ହଁ। ହଁ, ଗୋଟେ ଗାଁରୁ ଆସିছে ଆଉ।
ଆଚ୍ଛା, ତୋ ବାପା କଣ ସେ ମୋ ବାପା ନୁହଁ?
ହଁ, ମୋ ବାପା ଯିଏ ତମ ବାପା ସିଏ।
ତୋ ବୋଉ କଣ ମୋ ବୋଉ ନୁହଁ?
ମୋ ବୋଉ ଯିଏ ତମ ବୋଉ ସିଏ।
ତୋ ଭଉଣୀ କଣ ମୋ ଭଉଣୀ ନୁହଁ?
ମୋ ଭଉଣୀ ଯିଏ ତମ ଭଉଣୀ ସିଏ।
ତୋ ଭାଇ କଣ ମୋ ଭାଇ ନୁହଁ?
ହଁ, ମୋ ଭାଇ ଯିଏ ତମ ଭାଇ ସିଏ।
ଆରେ ତୋ ଶଳା ଶାଳୀ କଣ ମୋ ଶଳା ଶାଳୀ ନୁହଁ?
ହଁ, ମୋ ଶଳା ଶାଳୀ ତମ ଶଳା ଶାଳୀ।
ତୋ ପିଲା କଣ ମୋ ପିଲା ନୁହଁ?
ହଁ, ମୋ ପିଲା ତମ ପିଲା।
ଆରେ ଗୋବିନ୍ଦ, ତୋ ସ୍ତ୍ରୀ କଣ ମୋ ସ୍ତ୍ରୀ ନୁହଁ?
କହୁନୁ। ହଁ।
ସେଇଟା କେମିତି ହବ?
ସେ ଏଇ କଥା କହିବ ବୋଲି ମିଛରେ ପଡ଼ିଥିଲା।
ଆଉ ସେଇଟା କଣ ହଁ କରିବି?
ଚୁପ୍, ବସ ସେଠି।
ହେଇପାରିବନି।
ସାର୍, ଏଇଟା ହବ ନାହିଁ।
ଗୋଳମାଳ କରନା।